ଘଟଗାଁ ଡାକ୍ତରଖାନାରେ ରୋଗୀଙ୍କୁ ଭଗବାନ ଭରସା। କେନ୍ଦୁଝର ଜିଲ୍ଲାର ନାମୀ ତଥା ଅନ୍ୟତମ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟ ଏବଂ କେନ୍ଦ୍ର ସ୍ତରରୁ ପୁରସ୍କାର ଉପରେ ପୁରସ୍କାର ପାଉଛି। ହେଲେ ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀଙ୍କୁ ଭଗବାନ ଭରସା। ରୋଗୀମାନଙ୍କୁ ଆଡ଼ମିସନ୍ କରାଯାଉଛି ସତ, ହେଲେ ଠିକ୍ସେ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଏ ସମ୍ପର୍କରେ ଆଜି ଆମ ପ୍ରତିନିଧି ମନୋରଞ୍ଜନ ଦାସ ସୁଚକ୍ଷୁରେ ରୋଗୀଙ୍କ ସମସ୍ୟା ଦେଖି ଆମ୍ଭକୁ ଫୋନ୍ରେ ଜଣାଇଥିଲେ ଏବଂ ଭିଡ଼ିଓ ଏବଂ ବାଇଟ୍ ନେବାକୁ ପରାମର୍ଶ ଦେବାରୁ ସେ ସମସ୍ତ ଘଟଣା ପଚାରି ବୁଝିଥିଲେ। ଏଠାରୁ ରୋଗୀଙ୍କୁ ସାମାନ୍ୟ ଜ୍ୱର କିମ୍ବା ଅନ୍ୟ ରୋଗ ହେଲେ କେନ୍ଦୁଝରକୁ ରେଫର କରାଯାଉଛି କିମ୍ବା ଆଡ଼ମିସନ୍ କରି ଦିନେ ଦୁଇ ଦିନ ରଖି ଘରକୁ ଛାଡ଼ି ଦିଆଯାଉଛି, ଯଦ୍ୱାରା ପର ମୁହୂର୍ତ୍ତରେ ରୋଗୀ ମରଣ ସହ ସଂଗ୍ରାମ କରୁଛି।
ତମ ନାଁ କ'ଣ? ଆଚ୍ଛା, ଘଟଗାଁ ମେଡ଼ିକାଲ କେତେ ଦିନ ହେଲାଣି ଅଛନ୍ତି?
ଏଣୁ ଏଠାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଯୁକ୍ତି ଦେବାକୁ ସରକାର ଠାରେ ଦାବି ହେଉଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁହନ୍ତୁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ଆମର ସୁକାମତି ମୁଣ୍ଡା।
ଓହୋ, ଏଠି ଟ୍ରିଟମେଣ୍ଟ ଠିକ୍ ଚାଲିଛି ତ?
ଦିନ ଦିନ ଆସିଥିଲେ।
ଆସୁନାହାନ୍ତି?
ହଁ।
କେତେ ଦିନ ହେଲାଣି ଆଡ଼ମିସନ୍ ହେଇଛନ୍ତି?
3 ଦିନ ହେଲା।
ହଁ, ଠିକ୍ ଅଛି। ତାହେଲେ ଟ୍ରିଟମେଣ୍ଟ ଠିକ୍ ନାହିଁ?
ହଁ।
ଦିନଟି ଆସିଛନ୍ତି ଆଉ ଦେଖିବାକୁ ଆସୁନାହାନ୍ତି?
ହଁ।
ହଁ, ଠିକ୍ ଅଛି। ଆଚ୍ଛା, କୁହନ୍ତୁ, ଆପଣଙ୍କ ନାଁ କ'ଣ?
ଦ୍ରୌପଦୀ ଚାକିଆ।
ଦ୍ରୌପଦୀ ଆଚ୍ଛା, ଆଜି ଘଟଗାଁ ମେଡ଼ିକାଲ ଅଛନ୍ତି?
ଚାକିଆ। ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲାଣି ଆଡ଼ମିସନ୍ ହେଲେଣି?
ଗୁରୁବାର ଦିନ ରାତି 10ଟା।
ବଡ଼ ପାଟିରେ ଟିକେ କୁହନ୍ତୁ।
ଗୁରୁବାର ଦିନ ରାତି 10ଟା।
ଆଚ୍ଛା, ସାର୍ ସବୁ ଟ୍ରିଟମେଣ୍ଟ ଠିକ୍ ଚାଲିଛି? ଚିକିତ୍ସା କରୁଛନ୍ତି ତ ଟିକେ?
ଗୁରୁବାର ଦିନ ରାତିରେ ସାଲାଇନ୍ ଦେଇଥିଲେ, ଆଉ କିଛି ନାହିଁ।
କିଛି ବୁଝୁନାହାନ୍ତି, ଆସୁନାହାନ୍ତି?
ନା।
ଠିକ୍ ଅଛି। ଆଉ ସାର୍ଙ୍କୁ କିଛି ଜଣେଇଥିଲ?
ହଁ, ଆଜି ପଚାରୁଥିଲୁ ଯିବୁ ବୋଲି, କିଛି କହିଲେନି।
ହଁ, ଠିକ୍ ଅଛି। ଆଉ ତମ ସହିତ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଥିଲେ।
ହଁ, ହଉ, ଠିକ୍ ଅଛି। କ'ଣ ନାଁଟା କହିଲେ?
ଲକ୍ଷ୍ମୀଧର ଗିରି।
ଆଚ୍ଛା, ଏଠି ଟ୍ରିଟମେଣ୍ଟ ଠିକ୍ ଚାଲିଛନ୍ତି?
ଟ୍ରିଟମେଣ୍ଟ ଏତେ ଠିକ୍ ସେ ଚାଲୁନାହିଁ।
ଓହୋ, ହଁ, କେହି ବୁଝୁନାହାନ୍ତି ଭଲ ନା?
ଏତେଟା ବୁଝୁନାହିଁ, କହିଲା ପରେ ଆସୁଛନ୍ତି ସାଲାଇନ୍ ଫାଲାଇନ୍ ଖୋଲିବା ପାଇଁ।
ଓହୋ, ହଉ, ଠିକ୍ ଅଛି। ଆପଣଙ୍କ ନାଁଟା?
ଶ୍ରୀମତୀ ନାୟକ।
କ'ଣ ହେଇଛି ଆପଣଙ୍କର? ଘଟଗାଁ ମେଡ଼ିକାଲରେ ଅଛି, କ'ଣ ହେଇଛି?
ଆଜ୍ଞା, 2 ଦିନ ହେଲାନି ମୋର ଡାଇରିଆ ହେଉଥିଲା। ଘରେ ଏମିତି ଟ୍ୟାବଲେଟ୍ ନେଇକିରି ଖାଉଥିଲି, ORS ବି ପିଉଥିଲି। ଭଲ ନ ହେବା ପରେ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିଲି, ଡକ୍ଟରକୁ ଦେଖା କଲି 10 ଦିନ।
ଏଠି ଟ୍ରିଟମେଣ୍ଟ ପାଉଛନ୍ତି ନା ଠିକ୍ରେ?
ଠିକ୍ ସେ ମିଳୁନାହିଁ। ଶୁଣନ୍ତୁ ମୂଳ କାରଣ କଥା। ଡାଇରିଆ ଅଛି, ମୁଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛି। ସାର୍ ମନା କରିଥିଲେ, କାରଣ ମୁଁ ଜବରଦସ୍ତ ଆଡ଼ମିସନ୍ ହେଇଛି।
ଆଜ୍ଞା, ଟ୍ରିଟମେଣ୍ଟ ଏଠି ବୁଝୁନାହାନ୍ତି କିଛି?
ବୁଝୁନାହାନ୍ତି।
ହଁ, thank you, thank you. କିଛି ଏମର୍ଜେନ୍ସିର କିଛି ବୁଝିନାହାନ୍ତି?
ଏମର୍ଜେନ୍ସି ତ ଏମିତି ଆବଶ୍ୟକ ହେଇନାହିଁ। ତ ଏଇନା ଛୁଆଟା ଟିକେ ଆଉ ଥରେ ଜ୍ୱର ହେଉଛି ବେଳେ ଇଏ ହେଉଛି ଆଉ।
ହଉ, ଠିକ୍।